ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଓ ଗର୍ଭଗୃହରେ ପଶିଲା ପାଣି। ଏନେଇ ପ୍ରଶାସନ ସତର୍କ ହେବା ସହ ପୀଠରେ ୧୪୪ ଧାରା ଲାଗୁ କରିଛି। ଏଭଳି କଟକଣା ଜାରି କରିଛନ୍ତି ବଡ଼ମ୍ବା ତହସିଲଦାର। ସିଂହନାଥ ପୀଠରେ ମଧ୍ୟ କଟକଣା ଜାରି ହୋଇଛି। ଉପର ମୁଣ୍ଡରେ ଲଗାତାର ପ୍ରବଳ ବର୍ଷା ପରେ ମହାନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ନଦୀରେ ପ୍ରବଳ ବନ୍ୟାଜଳ ପ୍ରବାହିତ ହେଉଛି। ଏହି ସମୟରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ପଶିଛି ବନ୍ୟାଜଳ। ମାଙ୍କ ଆସବାବପତ୍ର ରତ୍ନଗିରି ପାହାଡ଼ରେ ଥିବା ଅନ୍ୟ ଏକ ଗମ୍ଭୀରାକୁ ସ୍ଥାନାନ୍ତର କରାଯାଇଛି। ସେପଟେ ମହାନଦୀର ମୁଣ୍ଡଳିରେ ବନ୍ୟାଜଳ ପ୍ରବାହ ନେଇ ଏସ୍ଆର୍ସିଙ୍କ ସତର୍କବାଣୀ। ଆଜି ଦିନ 12ଟା ସୁଦ୍ଧା ମୁଣ୍ଡଳିରେ ବନ୍ୟାଜଳ ପ୍ରବାହିତ ହେବା ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ଦିନ 12ଟା ସୁଦ୍ଧା ପ୍ରାୟ 8 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେବ। ପ୍ରଭାବିତ ହେବାକୁ ଥିବା 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ନିର୍ଦ୍ଦେଶ। ଦିନ 12ଟା ସୁଦ୍ଧା ମହାନଦୀର ମୁଣ୍ଡଳିରେ ପ୍ରାୟ 8 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେବ ବୋଲି କହିଛନ୍ତି ଏସ୍ଆର୍ସି। ଦୁର୍ବଳ ନଦୀବନ୍ଧ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ମଧ୍ୟ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପାଣି ବୃଦ୍ଧି ପାଇବା ଫଳରେ ନଦୀ ପାଖ ଅଞ୍ଚଳ ଜିଲ୍ଲାଗୁଡ଼ିକରେ ପାଣି ପଶିବାର ସମ୍ଭାବନା ଥିବାରୁ ଏଥିପାଇଁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। କଟକ, ଖୋର୍ଦ୍ଧା ସମେତ ଅନୁଗୁଳ, ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲା ପାଇଁ ଏସ୍ଆର୍ସିଙ୍କ ତରଫରୁ ସତର୍କ କରାଯାଇଛି। Bureau report, mobile news 24x7।